ବିଧାନସଭା ଅଧିବେଶନ ସମ୍ପର୍କିତ ଖବର ଉପରେ ଟିକେ ନଜର ପକାଇ ନେବା। ଆଜି ପ୍ରଶ୍ନକାଳରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ଏପରି ଅନେକ ଗୁଡ଼ିଏ ବିଭାଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସିଧାସଳଖ ଚିତ୍ର।
ଏ ଗୃହର କାର୍ଯ୍ୟ ଆଜି 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ପରିସରର ଏହି ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ବର୍ତ୍ତମାନ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି, ଯାହା ଆପଣ ଶୁଣୁଥିଲେ। ଏବଂ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସର ବିଧାୟକମାନେ ହୋହଲ୍ଲା କରିଥିଲେ ଏବଂ ବାଚସ୍ପତି ବର୍ତ୍ତମାନ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଯେହେତୁ ଆଜି ପ୍ରଶ୍ନକାଳରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ଶକ୍ତି, କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା, ତେଣୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧର, ଯାହା ଆମେ ସିଧାସଳଖ ଚିତ୍ର ଦେଖିପାରିଲୁ କି କଂଗ୍ରେସ ବିଧାୟକମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ବାଚସ୍ପତି ହୋହଲ୍ଲା କରିବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି। ସୂଚନା କ'ଣ ଲକ୍ଷ୍ମୀଧର?
ଦେଖନ୍ତୁ, ଆଜି ଚାଷୀଙ୍କ ସୁରକ୍ଷା ନେଇ ଗୃହରେ କଂଗ୍ରେସର ବିଧାୟକ ମାନେ ହଟ୍ଟଗୋଳ ନାରାବାଜି କରିଛନ୍ତି। ସେମାନଙ୍କ କହିବା କଥା, ଆଜି ଚାଷୀ କୃଷକ ସଂଗଠନ ଆଜି ବନ୍ଦ ଡାକରା ଦେଇଛି, ସେଇଥିପାଇଁ ବିଧାନସଭାକୁ ବନ୍ଦ କରା ରଖାଯାଉ। କାରଣ ଯେହେତୁ ଚାଷୀମାନେ 2 ମାସରୁ ଉର୍ଦ୍ଧ୍ୱ ହେଲା ଷ୍ଟ୍ରାଇକରେ ବସିଛନ୍ତି, ଅହିଂସା ମାର୍ଗରେ ଯାଇ ସେମାନେ ଗାନ୍ଧୀ ନୀତିରେ ସେମାନେ ଆନ୍ଦୋଳନ ବସିଛନ୍ତି। ତେଣୁ ସେମାନଙ୍କ ଯେହେତୁ ଦାବି ଶୁଣାଯାଉନି, ଆଜି ସେମାନଙ୍କ ଦାବି ନେଇ ସେମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଯୋଉ କୃଷି କେନ୍ଦ୍ର ସରକାର ଯୋଉ 3ଟି କୃଷି ଆଇନ ବିଧାନସଭା ତାକୁ ରାଜ୍ୟରେ ଲାଗୁ ନ କରାଯାଉ ଏବଂ ତା ବିରୁଦ୍ଧରେ ହିଁ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟରେ ହଟ୍ଟଗୋଳ ନାରାବାଜି କରିଥିଲେ। ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ଯେ ଆପଣମାନେ ସିଟ୍କି ଯାଆନ୍ତୁ, ଆଜି ଆଲୋଚନା କରିବା, ଗୃହ ବିଭାଗର ଖର୍ଚ୍ଚ ଆଲୋଚନା ଅଛି। କିନ୍ତୁ କୌଣସି ପ୍ରକାର କଂଗ୍ରେସର ବିଧାୟକ ମାନେ ଶୁଣି ନଥିଲେ। ଯେହେତୁ ଗୃହ ସ୍ୱାଭାବିକ ହେଲା ନାହିଁ, ବାଧ୍ୟ ହୋଇ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେମିତିକି ଆପଣ କହୁଛନ୍ତି କି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଯେଉଁଥିରେ କି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାନ୍ତା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କୁହନ୍ତୁ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ଶକ୍ତି, କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗର ପ୍ରଶ୍ନ ଉତ୍ତର ମଧ୍ୟ ରହିଥିଲା। ଏସବୁ ନିଶ୍ଚିତ ଭାବରେ ବ୍ୟାଘାତ ହେବ। ଆମେ କହିପାରିବା କି ରାସ୍ତାରେ ବର୍ତ୍ତମାନ ବନ୍ଦର ଯେଉଁ ପ୍ରକାର ସ୍ଥିତି ରହିଛି ତାର ପ୍ରଭାବ ଜଣାପଡ଼ୁଥିଲା ଆଜି କି ବିଧାନସଭା ଗୃହ କାର୍ଯ୍ୟ ଉପରେ ପଡ଼ିପାରେ ବୋଲି, କାହିଁକିନା କଂଗ୍ରେସ ସମର୍ଥନ କରୁଛି ବନ୍ଦକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଜଣାପଡ଼ୁଥିଲା ଯେ କଂଗ୍ରେସ ଏ ନେଇକରି ଗତକାଲିଠାରୁ ମଧ୍ୟ ଦାବି କରି ଆସୁଛି ଯେ ଗୃହରେ ସଂକଳ୍ପ ଅଣାଯାଉ, ସଂକଳ୍ପ ଆଣି ଆଲୋଚନା କରାଯାଉ। କେନ୍ଦ୍ର ସରକାର ଯୋଉ କୃଷି ଆଇନ ଲାଗୁ କରିଛନ୍ତି, ଏହା କଳା ଆଇନ, ଏହାଦ୍ୱାରା କୃଷକଙ୍କର କୌଣସି ପ୍ରକାର ହିତ ସାଧନ ହେବ ନାହିଁ। ଏହାଦ୍ୱାରା କୃଷକମାନେ ତାଙ୍କର ଯୋଉ ପ୍ରାପ୍ୟ ରହିଛି ଯୋଉ କୃଷି ଉତ୍ପାଦନର, ସେ ପ୍ରାପ୍ୟ ପାଇବେ ନାହିଁ। ତେଣୁ ଏ ଆଇନ ରାଜ୍ୟରେ ଲାଗୁ କରାନଯାଉ ଏବଂ ରାଜ୍ୟ ସରକାର ଏ ନେଇ ଗୋଟେ ସଂକଳ୍ପ ଆଣି ଆଲୋଚନା କରନ୍ତୁ। ଗତକାଲି ଠାରୁ ଏ ନେଇ କଂଗ୍ରେସ ଦାବି କରି ଆସୁଥିଲା। ତେଣୁ ସେ ସମ୍ପର୍କରେ କାଲି ବାଚସ୍ପତି ମଧ୍ୟ ଗୃହରେ ଘୋଷଣା କରିଥିଲେ ଯେ ଯୋଉ କଂଗ୍ରେସ ଯୋଉ ସଂକଳ୍ପ କଥା ଦେଇଛି ନୋଟିସ ଆଣିବା ପାଇଁ, ସେ ସମ୍ପର୍କରେ 5 ତାରିଖରେ, ଏପ୍ରିଲ 5 ତାରିଖରେ ଆସି ଆଲୋଚନା ହବ। କିନ୍ତୁ ଯେହେତୁ ଆଜି କୃଷକ ସଂଗଠନ ମାନେ ଭାରତ ବନ୍ଦ ଡାକରା ଦେଇଥିଲେ, ସେଥିପାଇଁ କଂଗ୍ରେସ ଯେହେତୁ ତାକୁ ସମର୍ଥନ ଦେଇଛି, ସେଇ ଆଧାରରେ କଂଗ୍ରେସ ମଧ୍ୟ କହୁଛି ଯେହେତୁ କୃଷକଙ୍କ ମାନେ ସୁରକ୍ଷା ଦିଆଯାଉ ଏବଂ କୃଷକଙ୍କ ଚାଷୀ ସମର୍ଥନ ଦିଆଯାଉଛି, କୃଷକମାନେ 2 ମାସ ଧରି ଆନ୍ଦୋଳନ ବସିଛନ୍ତି, ସେମାନଙ୍କ କଥା ସରକାର ଶୁଣ, ତେଣୁ ବିଧାନସଭା ମଧ୍ୟ ତାଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ ରଖାଯାଉ ଏବଂ ଚାଷୀଙ୍କୁ ସୁରକ୍ଷା ଦିଆଯାଉ, ସେଇ ଦାବି କରି ସେମାନେ ବିଧାନସଭାରେ ହଟ୍ଟଗୋଳ ନାରାବାଜି କରିଥିଲେ। ତେଣୁ ଗୋଟିଏ କଂଗ୍ରେସ ମୂଳରୁ ହିଁ ସମର୍ଥନ କରିଆସିଛି କୃଷକଙ୍କ ଏ ଆନ୍ଦୋଳନକୁ ଏବଂ କୃଷି ଆଇନ ଯେପରି ଭାବେ ଲାଗୁ ନ ହେବ ସେ ନେଇ ମଧ୍ୟ କଂଗ୍ରେସ ବାରମ୍ବାର ହଟ୍ଟଗୋଳ ନାରାବାଜି ଏବଂ ଆନ୍ଦୋଳନ ମଧ୍ୟ କରିଛି। ତେଣୁ ଯେହେତୁ ଆଜି କୃଷକ ସଂଗଠନ ମାନେ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେଇଛି, ତ ସେଇଥିପାଇଁ ଆଜି ବିଧାନସଭାରେ ମଧ୍ୟ ତାଙ୍କର ସ୍ୱର ଉଠାଇବା ପାଇଁ ଉଦ୍ୟମ କରିଛି କଂଗ୍ରେସ।
ବିଲକୁଲ ଆମେ କହିପାରିବା କି ଯାହା ସ୍ଥିତିକୁ ଦେଖିଲେ ଲାଗୁଛି, ଯେହେତୁ ଆଜି ବନ୍ଦର ଡାକରା ରହିଛି ଏବଂ ଯାହା ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ କଂଗ୍ରେସ ଏ ବାବଦରେ ସୂଚନା ବା ସଂକେତ ଦେଇସାରିଥିଲା, ତେଣୁ 11:30 ପରେ ବି ଗୃହ ସ୍ୱାଭାବିକ ଭାବରେ ଚାଲିବ ବା ଆଜି ମୋଟାମୋଟି ଯଦି ଆମେ କହିବା ଆଜି ଦିନକର ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ, ଏ ଆଶା ଆମେ କେତେ କରିପାରିବା ଲକ୍ଷ୍ମୀଧର?
ଦେଖନ୍ତୁ, ନିଶ୍ଚିତ ଆମେ ଆଶା ରଖିବା ଯେ 11:30ରେ ଗୃହ ଆରମ୍ଭ ହେଲେ ଜଣାପଡ଼ିବ ପ୍ରକୃତରେ ଏ ଯୋଉ ବର୍ତ୍ତମାନ କୃଷକ ଆନ୍ଦୋଳନ ହେଇଛି ଆଉ କଂଗ୍ରେସ ଯୋଉଥିପାଇଁ ଗୃହ ହଟ୍ଟଗୋଳ କରିଛି, ବର୍ତ୍ତମାନ ବାଚସ୍ପତି ଡାକିକି କଣ ଆଲୋଚନା କରୁଛନ୍ତି ଏବଂ କଣ ପଦକ୍ଷେପ ନେଉଛନ୍ତି।
କିନ୍ତୁ ଆଜି ଯେହେତୁ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏବଂ ଗୃହ ବିଭାଗ ଖର୍ଚ୍ଚ ଦାବି ସମୟ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଆଗକୁ ଆମେ ଆଶା ରଖିବା କି 11:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ରହିଛି ପ୍ରଶ୍ନକାଳରେ ମଧ୍ୟ ଏବଂ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ 11:30 ପରେ ନଜର ରହିବ ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ଭାବରେ ଚାଲିପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।